ମୁଁ ଝିଲି, ଏକମାତ୍ର ଝିଲି, ସ୍ୱାଗତ କରୁଛି ଆମର ଗୋଟିଏ ବୋଲି ୟୁଟ୍ୟୁବ୍ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲ୍କୁ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଏହାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ସହ ସବୁବେଳେ ଏମିତି ଏମିତି, ନାଇଁ ନାଇଁ, ଏମିତି ନା, ଏମିତି ଏମିତି ଯୋଡ଼ି ହୋଇ ରହିବେ। ଫ୍ରେଣ୍ଡସ୍ ମାନେ, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ସୁନ୍ଦର ଦମଦାର ଭିଡ଼ିଓ ନେଇଛି। ହଁ, ଗୋଟେ କଥା କହିବା ପାଇଁ ଭୁଲି ଯାଉଛି, ମୁଁ ଭୁଲି ଯାଉଛି। ଆକ୍ଚୁଆଲି ମୁଁ 3 ଘଣ୍ଟା ମୁଖସ୍ଥ କରିଥିଲି, ତାପରେ ବି ଭୁଲି ଯାଉଛି। ଆପଣମାନେ ତ ଆମ ୟୁଟ୍ୟୁବ୍ ଫ୍ୟାମିଲି, ଆଉ କ'ଣ? ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ଏଇ କଥା ପଚାରିବା ପାଇଁ ଭୁଲି ଯାଇଥିଲି। ହଁ, ସମସ୍ତେ ଭଲ ଥିବେ, ଖାଲି ଟିକେ ଗରମ ହେଉଥିବ। ଯଦି ଭଲ ଅଛନ୍ତି, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣଙ୍କ ପରିବାର କେମିତି ଅଛନ୍ତି କୁହନ୍ତୁ? ଭଲ ଅଛନ୍ତି ତ? ସମସ୍ତେ ଭଲରେ ଥିବେ, ଆମେ ବି ଭଲ ଅଛୁ। ବାକି ଗରମ ଯାହା ଟିକେ ଅସମ୍ଭାଳ ହେଉଛି, ବେଳେବେଳେ ଇଚ୍ଛା ହେଉଛି ମରିଯିବା ପାଇଁ, ବେଳେବେଳେ ବି ବଞ୍ଚିବା ପାଇଁ। ଦେଖାଯାଉ କ'ଣ ହେଉଛି। ଆଉ ହଁ, ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନାଉଛି କ'ଣ କହିଲେ, ଆଜି କିଛି ବ୍ଲଗ୍ ଫ୍ଲଗ୍ ଦେଖିବେନି। କେମିତି ଭାବରେ ଇଣ୍ଟ୍ରୋଡକ୍ସନ୍ କଲେ, ମାନେ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ କେମିତି ଇଣ୍ଟ୍ରୋଡକ୍ସନ୍ କଲେ ଆପଣମାନଙ୍କୁ ବେଶୀ ଆଟ୍ରାକ୍ଟିଭ୍ ଲାଗିବ, ମୋତେ କମେଣ୍ଟରେ କହିବେ। ଦେଲେ ଆମ ଚ୍ୟାନେଲରେ ସେମିତି ଆମେ ଅଶୋକ ଆଉ ମୁଁ ବି ଦୁଇ ଜଣ ସେମିତି ଇଣ୍ଟ୍ରୋଡକ୍ସନ୍ କରିବା ପାଇଁ ଟ୍ରାଏ କରିବୁ। ତ ଚାଲନ୍ତୁ ତାହେଲେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଦୁଇ ତିନିଟା ଯେତିକି ମୋ ଦ୍ୱାରା ପସିବୁଲ୍, ମୁଁ ସେଇ ହିସାବରେ କରିକି ଆପଣମାନଙ୍କୁ ଦେଖେଇବି। କେଉଁଟା ବେଶୀ ଆପଣମାନଙ୍କୁ କମ୍ଫର୍ଟେବଲ୍ ଲାଗୁଛି, ତ ମୋତେ କମେଣ୍ଟରେ କହିବେ। ସେଇ ହିସାବରେ ଆମେ ଦୁଇ ଜଣ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବୁ। ଚାଲନ୍ତୁ ତାହେଲେ ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Go away.
ମୋର ଫାଷ୍ଟ ଉପାୟ ଯେଟା ମୁଁ ଆପଣମାନଙ୍କୁ କହୁଛି, ମୁଁ ବି କରିଥିଲି ଫ୍ରେଣ୍ଡସ୍ ମାନେ, ସେଇଟା ମୁଁ ପୁରା ୱିଦିନ୍ ୱାନ୍ ଆୱାରରେ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ପୁରା ଭିଡ଼ିଓ ପୁରା ଭାଇରାଲ୍ ହେଇଯିବ। ଏ କ୍ୟାମେରାମ୍ୟାନ୍, ମୋର ଫାଷ୍ଟ ଉପାୟ ଶୁଣନ୍ତୁ। ଆପଣଙ୍କ ସମସ୍ତଙ୍କ ଘରେ ତ ବେଲଣା ଡାଙ୍ଗ ଥିବ। ଏଇ ଦେଖନ୍ତୁ। ଶୁଭ ସନ୍ଧ୍ୟା। ଏଠାରେ ଉପସ୍ଥିତ ଥିବା ମୋର ଅଗଣିତ ଦର୍ଶକମାନଙ୍କୁ ହୃଦୟରୁ ବିନମ୍ର ନମସ୍କାର, ଅଭିନନ୍ଦନ।
No.
ଆଉ ସର୍ବଶେଷରେ, ଏତେ ଗରମରେ ଆଉ କହିହେବନି, ସର୍ବଶେଷରେ କହୁଛି ଜୟ ଜଗନ୍ନାଥ। ଆଉ ମନ ପକ୍ଷୀ ଉଡ଼ିଗଲା। ଏ କ୍ୟାମେରାମ୍ୟାନ୍, ଟିକେ କ୍ୟାମେରା ଧର।
No.
ମନ ପକ୍ଷୀ ଉଡ଼ିଗଲା, ମନ ପକ୍ଷୀ ଉଡ଼ିଗଲା, ଛାତି ତଳେ ଘର କଲା, ଛାତି ତଳେ ଘର କଲା। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ସମସ୍ତେ ଭଲ ଅଛନ୍ତି ମୁଁ ଜାଣିଛି। ଆପଣମାନେ ଏତେ ଅସହ୍ୟ ଗରମ, ତାତି ଏତେ ଅସମ୍ଭାଳ ସତ୍ତ୍ୱେ ଆପଣମାନେ ମାନେ ପେସେନ୍ସଲି ପୁରା ହୃଦୟର ସହ ମୋ ଭିଡ଼ିଓକୁ ଦେଖୁଛନ୍ତି, ତା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ହୃଦୟରୁ କୃତଜ୍ଞତା ଜଣାଉଛି। ଆଉ ଆପଣମାନଙ୍କ ପରିବାରକୁ ସଦାସର୍ବଦା ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଆପଣମାନଙ୍କର ଆଶୀର୍ବାଦ, କୃପା ଦୃଷ୍ଟି ମୋ ଉପରେ ଆଉ ମୋ ଚ୍ୟାନେଲ୍ ଉପରେ ଆଉ ମୋର ଏକମାତ୍ର ସ୍ୱାମୀ ଯିଏ ଅଛନ୍ତି ତାଙ୍କ ଉପରେ ଆପଣମାନଙ୍କ କୃପା ଦୃଷ୍ଟି ଟିକେ ରଖିଥାନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଫାଷ୍ଟ ଉପାୟ। ତାପରେ ଆପଣମାନଙ୍କୁ ମୁଁ ସେକେଣ୍ଡ ଉପାୟ ବତେଇବି। ସେକେଣ୍ଡ ଉପାୟ ହେଲା, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲ୍କୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଏହାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଜାଣିଛନ୍ତି ତ, ଆମ ଓଡ଼ିଆ ଭାରି ବଢ଼ିଆ, କେତେ ସୁନ୍ଦର ଆମରି ଭାଷା, ଏମିତି ସବୁ ଏମିତି ଟିକେ ମାନେ ଉପମା ଅଳଙ୍କାର ସବୁ ବର୍ଣ୍ଣନା କରି କହିବେ। ଦେଖିବେ, ମୁଁ ପୁରା 100% ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଲି, ଆପଣମାନଙ୍କ ଭିଡ଼ିଓ ପୁରା ଭାଇରାଲ ପୁରା ହେବ ହିଁ ହେବ। ମୋର ହେଇଥିଲା ପୁରା, ମୋର ତିନି ଚାରିଟା ଭିଡ଼ିଓ ଅଲରେଡ଼ି ସେମିତି ଭାଇରାଲ ହେଇ ହିଁ ସାରିଲାଣି। ଖାଲି ସିନା ସବସ୍କ୍ରାଇବର ଟିକେ ନାହାନ୍ତି, ନହେଲେ ମୋ ଭିଡ଼ିଓ ଗୋଟେ ଭାଇରାଲ। ଚାଲନ୍ତୁ ଏବେ ଅରିଜିନାଲ୍ ଭିଡ଼ିଓ ଷ୍ଟାର୍ଟ କରିବା। ଏତିକ ଥିଲା ଫନି ମୋମେଣ୍ଟସ୍। ତ ଏମିତି ଟିକେ ମନଟା ଟିକେ ଖରାପ ଥିଲା, ତ ଜୋକ୍ କରିଦେଲି ଆପଣମାନଙ୍କ ସହିତ। ଅରିଜିନାଲ୍ ଭିଡ଼ିଓ ଆପଣମାନଙ୍କ ସହିତ ଷ୍ଟାର୍ଟ କରିବା। ଭିଡ଼ିଓଟା ଏମିତି କି ସେ ମୁଁ କି ଗୋଟେ ମାନେ ଆମର ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓଟା ବନାଉଛୁ। ଏହା ଚ୍ୟାଲେଞ୍ଜ କି କିଏ କେତେ ପ୍ରକାର କାନ୍ଦି ପାରିବ। ଆଟଲିଷ୍ଟ ମିନିମମ୍ ମାନେ 5 ପ୍ରକାର କାନ୍ଦିବାର ଅଛି। ତ 5 ପ୍ରକାର କାନ୍ଦିବା ହିଁ ଆମ ଭିଡ଼ିଓ।
ଯିଏ ପାଞ୍ଚ ପ୍ରକାର ପୁରା କରେକ୍ଟ, ମାନେ ରିପିଟ୍ କରିବନି, ଯିଏ କାନ୍ଦି ପାରିବ ସେ ହେବ ଆଜିର ୱିନର୍। ଚାଲନ୍ତୁ, ଡେରି କରିବାନି, ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଏବେ ଆଉ ଡେରି କରିବାନି, ଏବେ ଭିଡ଼ିଓଟିକି ତାହେଲେ ଷ୍ଟାର୍ଟ କରିଦେବା। ଆଗେ ତୁମେ କରିବ।
ନା ନା, ଆଗେ ତୁମେ।
କର ନା ୟାର।
ନା ନା।
ହଉ, ଫାଷ୍ଟ ପାଞ୍ଚ ପ୍ରକାର। ଫାଷ୍ଟ, ସେକେଣ୍ଡ ହେଲା, ସେକେଣ୍ଡ, ଥାର୍ଡ, ଥାର୍ଡ, ଫୋର୍ଥ ହେଉଛି ଫୋର୍ଥ, ଆଉ ଗୋଟେ ଫିଫ୍ଥ। ଏ କୁଆଡ଼େ ଗଲୁ ଲୋ, ମତେ ତୁ ପର ଘରକୁ ଲୋ, ତତେ ପଢ଼େଇଥିଲି ରେ। ଏଇ ଯୋଉ ଟାଇପ୍ର ଥାଏ, କାନ୍ଦିଲା ଟାଇପ୍ର। ବାସ୍, ମୋର ପାଞ୍ଚଟା ସରିଗଲା, ଏବେ ତାଙ୍କ ପାଳି।
ମୁଁ କାନ୍ଦିବି?
ହଁ।
ମତେ ତ କାନ୍ଦିବା ଆସେନି, ଦେଖିବା କ'ଣ କରିବା, ଟ୍ରାଏ କରିବା। ଏଇଟା।
ଫାଷ୍ଟ।
ଏଇଟା। ଏଇଟା। ତାପରେ
ରିପିଟ୍ ହେଉଛି, ରିପିଟ୍ ହେଉଛି। ଏଇଟା ହେଇଥିଲା, ଏଇଟା ହେଇଥିଲା।
ନା, ଏଇଟା ହେଇନି।
ଏଇଟା ହେଇଥିଲା, ଏଇଟା ହେଇଥିଲା।
ଏଇ।
ଦେଖିଲେ ତ ଫ୍ରେଣ୍ଡ ମାନେ, ସେ କେମିତି ଚିଟିଂ ଲୋକ, ପୁରା ହସି ହସି ପୁରା ବେଦମ ହେଇଗଲିନି। ଦେଖିଲେ ତ ସେ କେମିତି ଚିଟିଂ କଲେ। ଆକ୍ଚୁଆଲି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ, ମାନେ ସେ ଚିଟିଂ କରିଛନ୍ତି କି ନାହିଁ। ପାଞ୍ଚ ଟାଇପ୍ର କାନ୍ଦଣା କାନ୍ଦି ପାରିନାହାନ୍ତି। ମୁଁ ପାଞ୍ଚ ଟାଇପ୍ର। କୁହ, ସତ କୁହ, ଆଜିର ୱିନର କିଏ?
ୱିନର ହଉଛନ୍ତି, ୱିନର ଆପଣମାନେ କହିବେ କି?
ହଁ, ୱିନର ଆପଣମାନଙ୍କ ଉପରେ ରହିଲା, ଆପଣମାନେ ଜଜମେଣ୍ଟ କରି କହିବେ ୱିନର କିଏ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଏହାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଝିଲି ଅଶୋକ ସହିତ ସବୁବେଳେ ଯୋଡ଼ି ହେବେ। ଆଜି ପାଇଁ ତାହେଲେ ଏତିକି ରହୁଛି। ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.